The body update. ତାପରେ Hey guys, welcome back to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ଅଲମୋଷ୍ଟ ନୁନ୍ ହେଇଗଲାଣି, 12ଟା ପରେ ହେଇସାରିଲାଣି। ଆଣ୍ଡ ଏବେ ମୋର ଦିନ ଷ୍ଟାର୍ଟ ହେଉଛି, ମାନେ ଉଠି ତ କେତେବେଳୁ ସାରିଲିଣି। ଏବେ କହିବାକୁ ଗଲେ କାମ, ଆଜି ବହୁତ ସାରା ୱାର୍କ ଅଛି କରିବା ପାଇଁ। ତ ଧୀରେ ଧୀରେ ଗୋଟେ ଗୋଟେ କରିକି କମ୍ପ୍ଲିଟ୍ କରିବା। ତ ବେସିକାଲି କାଲି ମୁଁ ଯାଉଛି ଘରକୁ। ତ ଘରକୁ ଯିବା ଆଗରୁ ମୋତେ ସବୁ ଯାକ କାମ କମ୍ପ୍ଲିଟ୍ କରିବାର ଅଛି। ତ ଏବେ ଆଗେ ଜିମ୍ ଯିବା, ଜିମ୍ରୁ ଫେରିଲା ବେଳେ ଅଧା କାମ କମ୍ପ୍ଲିଟ୍ କରିକି ଆସିବା। ତାପରେ ଏଇଠି ଆସି ପ୍ୟାକିଂ ଫ୍ୟାକିଂ ଯାହା କରିବାର ଥିବ, ପ୍ୟାକିଂ କରିବାର ଥିବ, ସେସବୁ କାମ କରିବା। ତ ଏବେ ମୁଁ ବାହାରିଲି ଜିମ୍। ଜିମ୍ରେ ଯାଇକି ଦେଖିବା ଆଜି କ'ଣ ୱାର୍କଆଉଟ୍ କରିବାର ଅଛି। ବେସିକାଲି ଆଜି ମିକ୍ସି ମାରିବି ମୁଁ, ମୋତେ ଯାହା ଲାଗୁଛି, କାହିଁକିନା ମୋର ଗୋଟେ ଦିନ ମଝିରେ ଅଫ୍ ହେଇଯାଇଛି। ତ ଏ ୱିକ୍ ଟିକେ ସେଡ୍ୟୁଲ୍ ଏପଟ ସେପଟ ହେଇଯାଇଛି। ତ ଦେଖିବା, ଚାଲ ମୁଁ କଫି କମ୍ପ୍ଲିଟ୍ କରିକି ମୋର ଜିମ୍ ବାହାରେ, ସେଇଠି ଆପଣଙ୍କ ସହିତ କଥାବାର୍ତ୍ତା। ତ ୱାର୍କଆଉଟ୍ ଆଜି ପାଇଁ ଆମର କମ୍ପ୍ଲିଟ୍ ହେଇସାରିଲାଣି। ତ ମିକ୍ସି ମୁଁ ମାରିଲି, ଯେମିତି ମୁଁ କହିଥିଲି, ମିକ୍ସି ମାରିବାର ଥିଲା ମୋତେ ଆଜି। ତ ଏବେ ତ ୱାନ୍ ୱିକ୍ ଅଫ୍ ରହିବ, ଘରକୁ ଯାଉଛି ବୋଲି। So this is the condition before going home. ତ ଘରକୁ କେତେ ଟାଇମ୍ ପରେ ଯାଉଛି, ତ ଟିକେ ତ ଅଫ୍ ଡାଏଟ୍ ହେବି ହିଁ। ତ ଏଇଟାକୁ ରଖିଦେଇଥିବା, ଦେଖିଦେଇଥିବା। This is my condition now. ତାପରେ ଘରୁ ଆସିଲା ପରେ ଚେକ୍ କରିବା କେତେ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ଟ୍ରାଏ କରିବା ଏଇ ବଡ଼ିଟାକୁ ମେଣ୍ଟେନ୍ କରିକି ରଖିବା ପାଇଁ, ଦେଖିବା ତାପରେ। ତ ଚାଲ, ଏବେ ମୋର ମୁଁ ବାକି କାମ କମ୍ପ୍ଲିଟ୍ କରେ। ବାକି କାମ କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା।
ତ ମୋର ଅଲମୋଷ୍ଟ ସବୁ କାମ ମୁଁ ଏବେ ପାଇଁ କମ୍ପ୍ଲିଟ୍ କରିସାରିଲିଣି। ତ ମୁଁ ୱାର୍କଆଉଟ୍ କମ୍ପ୍ଲିଟ୍ କରିକି ଆକ୍ଚୁଆଲି ଘରକୁ ଟିକେ ପଳେଇ ଯାଇଥିଲି, ଘରେ କାମ ଥିଲା। ତ ମୋ ଯାହା ବି ଟୁ do ଲିଷ୍ଟରେ ଥିଲା, ମୁଁ ଫ୍ୟୁଲିଂ କମ୍ପ୍ଲିଟ୍ କରିଦେଲି, ପ୍ରେସର୍ ଚେକ୍। ଆଉ ଏବେ ଘରୁ କାମ ସାରିଥିଲି କଲେଜ, ମୋତେ ନେବାର ଥିଲା ମୋତେ ସ୍ପୋର୍ଟସ୍ ସାର୍ଟିଫିକେଟ୍। ତ ଯେଉଁମାନେ ମୋ ଭଳିଆ ପାଠରେ ୱିକ୍, ଗୋଟେ କାମ ମନେ ରଖିଥାଅ ସବୁବେଳେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ତୁମର ମେରିଟ୍ ପଏଣ୍ଟ ଯେଉଁଠି ଥିବ, ତୁମର ସ୍ପୋର୍ଟସ୍ ସାର୍ଟିଫିକେଟ୍ ପାଇଁ ମେରିଟ୍ ପଏଣ୍ଟ, ସେଇଠି ତୁମେ ଯଦି ଆପ୍ଲାଏ କରିବ, ସବୁବେଳେ ତୁମକୁ ପ୍ଲସ୍ ପଏଣ୍ଟରେ ରହିବ। ତ ଯେତେ ସ୍ପୋର୍ଟସରେ ସେଠି ପାର୍ଟିସିପେଟ୍ କରୁଛ, ସେତେ ବେଟର୍। ପୋଜିସନ୍ ଆସୁ ନ ଆସୁ, that doesn't matter. Participation ସାର୍ଟିଫିକେଟ୍ର B credit points ବହୁତ ଥାଏ, ଗୋଟେ ଗୋଟେ କଲେଜର ଦେଖିବ। ତ ସେଇଥିପାଇଁ ମୋର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆଣିବା ବି ହେଇଗଲା। ତ ଏବେ ଘରକୁ ରିଟର୍ଣ୍ଣ କରୁଛି। ଘରକୁ ଯାଇକି ଖାଇ ପିଇକି ଦେଖିବା, ପୁଣି ମୋତେ ପ୍ୟାକିଂ ବି କରିବାର ଅଛି। ତ କାମ ଆଜି ବହୁତ, ପ୍ରାୟ ଅଧା କାମ ସାରି ସାରିଲିଣି, ଆଉ ଯାହା ଟିକେ ଟିକେ ବାକି ଅଛି ତାକୁ ବି ସାରିଦେବା, ବେଶୀ ଟାଇମ୍ ବି ଲାଗିବ ନାହିଁ।
ତ ନର୍ମାଲି ସେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆଣିବା ପାଇଁ ବି ଏତେ ମେହନତ, ଲାଇକ୍ ମୁଁ 3 ଦିନ ହେଲାଣି ଏପଟୁ ସେପଟ ହେଉଛି। ମାନେ ଆମର ଯିଏ ପିଟି ସାର୍ ଥିଲେ, ସେ ରିଟାୟାର୍ଡ଼ କରିଯାଇଛନ୍ତି। ତ ସିଏ ମୋତେ ଆଉ ଜଣଙ୍କ ନମ୍ବର ଦେଲେ, ଯାହାଙ୍କୁ ମୁଁ କଣ୍ଟାକ୍ଟ କଲି। ତ ସିଏ ଅଛନ୍ତି ଏବେ ଆଉଟ୍ ଅଫ୍ ଟାଉନ୍ରେ। ସିଏ କହିଲେ ଅଗଷ୍ଟ ଏଣ୍ଡରେ ଆସ, ହେଲେ ମୋତେ ଦରକାର ଅଛି ଏବେ। ତ ସିଏ ପୁଣି ଆଉ ଜଣଙ୍କ ନମ୍ବର ଦେଲେ, ତାଙ୍କୁ କାଲି ଯାଇଥିଲି, କଣ୍ଟାକ୍ଟ କଲି, ସେ କହିଲେ ID card ଧରିକି ଆସ। ପୁଣି ଆଜି ID card ନେଇକି ଗଲି, ସିଏ ଅଧଘଣ୍ଟା ଖୋଜିଲେ, ତାପରେ ଯାଇକି ଏତେ କଷ୍ଟ କରିସାରିଲା ପରେ ଫାଇନାଲି ମିଳିଗଲା ମୋତେ ମୋ ସ୍ପୋର୍ଟସ୍ ସାର୍ଟିଫିକେଟ୍।
ତ ଚାଲ, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେବି। ରଖିଦେଇକି ଜଲ୍ଦି ଜଲ୍ଦି ଘରକୁ ଯିବା, ସିଆଡ଼େ ବି ଗଲେ ବହୁତ କାମ। ତ ଏ ଭିଡ଼ିଓଟା କେବେ ଦେଖିବ ତ ମୁଁ କିଛି କହିପାରିବିନି। ଆଶା କରୁଛି କି ମୁଁ ଆଜି ରାତି ଭିତରେ ତାକୁ ପକାଇ ଦେଇଥିବି। ତାପରେ ଘରକୁ ଗଲେ କେମିତି କ'ଣ ଅପଲୋଡ଼ କରିବା ଦେଖିବାକୁ ପଡ଼ିବ। ସେଠି ତ ନେଟ୍ର ଇସ୍ୟୁ ବହୁତ। ଷ୍ଟିଲ୍ ଟ୍ରାଏ କରିବା ଅଲ୍ଟରନେଟ୍ ଡେଜ୍ରେ ପକାଇବା ପାଇଁ। ତ ବସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ବହୁତ ଜଲ୍ଦି ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day, bye.